ଡିଜିପିଙ୍କ ପାଖକୁ ଗଲା ସୌମ୍ୟଙ୍କ ସର୍ଭିସ ଡୋସିୟର। ବାଲିଅନ୍ତା ଘଟଣାରେ ମୃତ ଜିଆର୍ପି କନେଷ୍ଟବଳଙ୍କ ସର୍ଭିସ ରିପୋର୍ଟ ଡିଜିପି ୱାଇବି ଖୁରାନିଆଙ୍କୁ ହସ୍ତାନ୍ତର। ଏଡିଜି ଅରୁଣ ବୋଥ୍ରା ପଠାଇଲେ ମୃତ କନେଷ୍ଟବଳଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟକାଳର ରିପୋର୍ଟ। ରାଜଧାନୀ ଉପକଣ୍ଠ ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟଣାରେ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ରେଳବାଇ ଓ ଉପକୂଳ ସୁରକ୍ଷା ବିଭାଗର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରାଙ୍କ କାର୍ଯ୍ୟାଳୟ ପକ୍ଷରୁ ସୌମ୍ୟଙ୍କ ଚାକିରି ସମ୍ପର୍କିତ ବିସ୍ତୃତ ରିପୋର୍ଟ ବା ସର୍ଭିସ ଡୋସିୟର ପୋଲିସ ମହାନିର୍ଦ୍ଦେଶକଙ୍କୁ ହସ୍ତାନ୍ତର କରାଯାଇଛି। ଓଡ଼ିଶା ରେଳବାଇ ପୋଲିସ ମୁଖ୍ୟାଳୟ ପକ୍ଷରୁ ଜାରି ସରକାରୀ ଚିଠି ଅନୁଯାୟୀ, ଚାଲୁ ରହିଥିବା ତଦନ୍ତ ଓ ଅନ୍ୟ ଆନୁଷଙ୍ଗିକ ପ୍ରକ୍ରିୟାର ସହାୟତା ପାଇଁ ସୌମ୍ୟରଞ୍ଜନଙ୍କ ଚାକିରି ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଡିଜିପିଙ୍କ ଅବଗତି ପାଇଁ ପଠାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ସର୍ଭିସ ରିପୋର୍ଟରେ ମୃତ କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଚାକିରି କାଳ ସହ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ସୌମ୍ୟଙ୍କ ବ୍ୟକ୍ତିଗତ ପ୍ରୋଫାଇଲ୍, ପୋଲିସରେ ଯୋଗ ଦେବାର ତାରିଖ, ପଦବୀ ଓ ତାଙ୍କର ସମ୍ପୂର୍ଣ୍ଣ ଚାକିରିର ଇତିହାସ ରହିଛି ଉଲ୍ଲେଖ। ସେହିଭଳି ଚାକିରି କାଳ ସମୟରେ ସେ କେଉଁ କେଉଁ ଜିଆର୍ପି ଥାନା ଓ ୟୁନିଟ୍ରେ କାର୍ଯ୍ୟ କରିଥିଲେ, ତାର ସବିଶେଷ ସୂଚନା ଦିଆଯାଇଛି। ଚାକିରି ସମୟରେ ତାଙ୍କ ବିରୁଦ୍ଧରେ ହୋଇଥିବା କୌଣସି ବିଭାଗୀୟ ତଦନ୍ତ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିମ୍ବା ତାଙ୍କୁ ମିଳିଥିବା ପ୍ରଶଂସାପତ୍ରର ବିବରଣୀ ରହିଛି। ରେଳବାଇ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି, ବାଲିଅନ୍ତା ଘଟଣାରେ ସେମାନଙ୍କ ପାଖରେ କୌଣସି ପ୍ରତ୍ୟକ୍ଷ ତଦନ୍ତ ରେକର୍ଡ ନାହିଁ। ଏହି ସମ୍ବେଦନଶୀଳ ମାମଲାର ପ୍ରାଥମିକ ତଦନ୍ତ ଭୁବନେଶ୍ୱର କମିଶନରେଟ୍ ପୋଲିସ ଓ କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଇଛି। ଜାତୀୟ ମାନବାଧିକାର କମିଶନ ଓ ମାନବାଧିକାର ସୁରକ୍ଷା ସେଲ୍ ସଂସ୍ଥାଗୁଡ଼ିକର ଆବଶ୍ୟକତା ତଥା ଚାଲୁ ରହିଥିବା ବିଭିନ୍ନ ତଦନ୍ତରେ ସହାୟତା ପାଇଁ ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହି ଅଫିସିଆଲ ଡୋସିୟର ଡିଜିପିଙ୍କୁ ପ୍ରଦାନ କରାଯାଇଛି। ମେ 7 ତାରିଖରେ ବାଲିଅନ୍ତା ଭିଙ୍ଗାରପୁରରେ ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ପ୍ରଥମେ ବାଲିଅନ୍ତା ପୋଲିସ ଓ ପରେ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ ଜାରି ରଖିଥିଲେ। କିନ୍ତୁ ଜୁନ୍ 1ରୁ 5 ପର୍ଯ୍ୟନ୍ତ ଜାତୀୟ ମାନବାଧିକାର କମିଶନ ତଦନ୍ତ ପରେ ମାମଲାରେ ନୂଆ ମୋଡ଼ ଆସିଛି। 5 ଦିନ ଧରି ଏନ୍ଏଚ୍ଆର୍ସି ଦୁଇଜଣିଆ ଟିମ୍ ବିଭିନ୍ନ ପର୍ଯ୍ୟାୟରେ ସୌମ୍ୟଙ୍କ ବାନ୍ଧବୀ, ପୋଲିସ, ଡାକ୍ତର, ଟ୍ରକ୍ ଡ୍ରାଇଭରଙ୍କ ସମେତ ଏକାଧିକ ଲୋକଙ୍କୁ ଜେରା କରି ତଥ୍ୟ ସଂଗ୍ରହ କରିଛନ୍ତି। ଏହି ମାମଲାରେ ଏଚ୍ଆର୍ପିସି ଓ କ୍ରାଇମବ୍ରାଞ୍ଚ ମଧ୍ୟ ଜୋରଦାର ତଦନ୍ତ ଚଳାଇଛନ୍ତି। ଏଯାଏ ମୋଟ 18 ଜଣଙ୍କୁ ଗିରଫ କରାଯାଇଛି। ଆଉ କିଛି କ୍ରାଇମବ୍ରାଞ୍ଚ ରାଡାରରେ ଅଛନ୍ତି। Bureau report, Kalinga TV.